10 ଦିନ ଭିତରେ 5ଟି ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ ଏବଂ ଯେମିତିକି ଅପରାଧୀମାନେ ଯେଉଁଭଳି ଭାବେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଠିକ୍ ଅନୁରୂପ ଭାବରେ ତାର ପ୍ରତିଫଳନ ଦେଖିବାକୁ ମିଳୁଛି ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ଏନକାଉଣ୍ଟରର ଫଣ୍ଡା। ଏବଂ ଯେଉଁ କଥା କୁହାଯାଉଛି ଯେ ଏନକାଉଣ୍ଟର ଏଇଥିପାଇଁ ଯେତେବେଳେ ଅଭିଯୁକ୍ତମାନେ ସମ୍ପୂର୍ଣ୍ଣ ଭାବେ ବିଚ୍ ରାସ୍ତା ଉପରେ ଆକ୍ରମଣ କରୁଛନ୍ତି, ବିଚ୍ ରାସ୍ତା ଉପରେ ମାରପିଟ କରୁଛନ୍ତି, ସେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ଧରା ପଡ଼ୁଛନ୍ତି, ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଏହାରି ଭିତରେ ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ସୁଧୀର ପାତ୍ରର ହତ୍ୟା ଘଟଣା ଗୋଟେ ଓଡ଼ିଶାର ବଡ଼ ଚର୍ଚ୍ଚିତ ହତ୍ୟା ଘଟଣା ଥିଲା। ସେଇ ଭିତରେ ରଞ୍ଜନ ଏବଂ ଯେଉଁ କଥା ଆଶିଷ କଥା କୁହାଯାଉଛି, ରଞ୍ଜନ ଏବଂ ଯେଉଁଭଳି ଭାବରେ ଏ ଦୁଇ ଜଣ ସମ୍ପୂର୍ଣ୍ଣ ଭାବେ ଏ ଦୁଇ ଜଣକୁ ନେଇକି ଯେଉଁ କଥା କୁହାଯାଉଛି, ଏମାନଙ୍କର ମୁଖ୍ୟ ଯେଉଁ ଫୋନ୍ ଆସୁଥିଲା ସୁଧୀର ପାତ୍ରଙ୍କ ପତ୍ନୀକୁ ଏମାନଙ୍କ ପକ୍ଷରୁ ଫୋନ୍ ଆସୁଥିଲା, ଆଉ ମୁଣ୍ଡରେ ଯେଉଁ ବନ୍ଧୁକ ଲଗାଯାଉଥିଲା ସେ ବନ୍ଧୁକ ମଧ୍ୟ ଲଗାଇବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଥିଲା।
କରିପାରନ୍ତି ଦେବାଶିଷ ସାମନ୍ତରାୟ।
ଏବଂ ଏଇ ଦୁଇ ଜଣ ଫେରାର ରହିଥିଲେ, ବିଶେଷ କରି ରାଜସ୍ଥାନକୁ ଏମାନେ ଯାଇଥିଲେ। ଏମାନଙ୍କର ପୁରା ରାକେଟ କେବଳ ଯେ ଗଞ୍ଜାମ ଜିଲ୍ଲା ତାହା ନୁହଁ, ଯେମିତିକି ଗଞ୍ଜାମ ଜିଲ୍ଲା ସମେତ ଗୁଜୁରାଟରେ ବା ସୁରତରେ ଏମାନଙ୍କର ସମ୍ପୂର୍ଣ୍ଣ ଭାବେ ପୁରା ରାକେଟ ମଧ୍ୟ ରହିଥିଲା ଏବଂ ସୁରଟରେ ବିଭିନ୍ନ ଗଞ୍ଜେଇ ଚୋରାଚାଲାଣଠୁ ଆରମ୍ଭ କରିକି ହତ୍ୟା ଘଟଣା ଭଳି ଏମିତି ଏମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ତ ଇଏ ଘଟଣାକୁ ନେଇକି ଯେତେବେଳେ ସାର୍ପ ସୁଟର, ଆପଣ ଜାଣନ୍ତି ପୂର୍ବରୁ ଜଣେ ଗିରଫ ହୋଇଥିଲା, ସାର୍ପ ସୁଟର ଗିରଫ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଏ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଏନକାଉଣ୍ଟର କରିଛି। ଅର୍ଥାତ୍ ରାଜସ୍ଥାନରୁ ଯେତେବେଳେ ଏ ଦୁଇ ଜଣଙ୍କୁ ଅଣାଯାଉଥିଲା, ରାସ୍ତାରେ ପରିସ୍ରା ଲାଗୁଛି କହି ଏମାନେ ଗାଡ଼ିରୁ ଓହ୍ଲାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ସହିତ ଧସ୍ତାଧସ୍ତି କରିଥିଲେ। ସେଇଠି ପୋଲିସ ମଧ୍ୟ ପାଲଟା ଜବାବ ଦେଇଥିଲା ଏବଂ ଜଣଙ୍କର ବାମ ଗୋଡ଼ରେ, ଜଣଙ୍କର ଡାହାଣ ଗୋଡ଼ରେ ମଧ୍ୟ ଗୁଳି ବାଜିଛି। ଇଏ ଘଟଣାରୁ ଅନୁମାନ କରି ହେଉଛି ଯେ ଏନକାଉଣ୍ଟରର ଫଣ୍ଡା କ୍ରମଶଃ ଲାଗି ରହିଛି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଏବଂ ଅପରାଧୀମାନେ ଯେତେ ବି ସକ୍ରିୟ ହୁଅନ୍ତୁ, ଅପରାଧୀକୁ ଦମନ କରିବା ପାଇଁ ଗତକାଲି ଯେମିତିକି ଆଇଜି ନୀତି ଶେଖର ଏବଂ ଏସ୍ପି ଡକ୍ଟର ସର୍ବଣା ବିବେକ ନିଜେ ଫୁଟ୍ ପେଟ୍ରୋଲିଂ ମଧ୍ୟ କରିଥିଲେ ବଡ଼ବଜାର ଅଞ୍ଚଳରେ। ଏସବୁକୁ ନେଇକି ପୋଲିସ ମଧ୍ୟ ପୁରା ଆଲର୍ଟ ରହୁଛି ଯେ ଅପରାଧୀମାନେ କେମିତି କେଉଁଠି ବି ଖସି ନ ଯାଆନ୍ତୁ, ସେମାନଙ୍କୁ ଯେକୌଣସି ତରିକାରେ ମଧ୍ୟ ଯେଉଁ ଫଣ୍ଡା ବି ଆପଣାଯିବ ସେ ଫଣ୍ଡାକୁ ମଧ୍ୟ ଆପଣାଇବ ପୋଲିସ। ଆଉ ଅପରାଧୀମାନଙ୍କୁ ଦମନ କରିବା ପାଇଁ ପୋଲିସର ଗୋଟେ ପ୍ରଚେଷ୍ଟା ଏସ୍ପି ଠୁ ଆରମ୍ଭ କରିକି ଆଇଜି ଏବଂ ଆଇଜି ଠୁ ଆରମ୍ଭ କରିକି ଡିଜି ପର୍ଯ୍ୟନ୍ତ ମଧ୍ୟ କଡ଼ା ଚେତାବନୀ ଦେଲେଣି। ଇଏ ଭିତରେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ଏବଂ ଆଜିର ଯେଉଁ ଡବଲ ଏନକାଉଣ୍ଟର ଅପରାଧୀମାନଙ୍କୁ କେତେ ଭୟଭୀତ କରୁଛି। ଯଦି ଆଗକୁ ସେମିତି ଆଇନ ଶୃଙ୍ଖଳା ପରିସ୍ଥିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତେବେ ନିଶ୍ଚିତ ଭାବେ ଭାବିପାରିବା ଯେ ଅପରାଧୀମାନଙ୍କୁ ଏ ଏନକାଉଣ୍ଟରର ଫଣ୍ଡା ସୁହାଇଲା, ଯେଉଁଥିପାଇଁ କି ସେମାନେ ଆଉ କୌଣସି ଅପରାଧ କରିବା ପାଇଁ ଆଗଭର ହେଉନାହାନ୍ତି। କିନ୍ତୁ ବିଚ୍ ରାସ୍ତାରେ ଆକ୍ରମଣ କରିବା, ବିଚ୍ ରାସ୍ତାରେ ହାଣିବା, ଏଇଭଳି ଭାବରେ ଘଟଣାକୁ ନେଇକି ସୁଧୀର ପାତ୍ର ଭଳି ସୁଧୀର ପାତ୍ର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବହୁଚର୍ଚ୍ଚିତ ହତ୍ୟା ଘଟଣା, ସୁଧୀର ପାତ୍ରଙ୍କୁ ହତ୍ୟା କରିବା, ଏମିତି ଏସବୁ ଘଟଣାକୁ ନେଇକି ସାରା ଓଡ଼ିଶାର ଆଇନ ଶୃଙ୍ଖଳା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଆଉ ଯେଉଁଥିପାଇଁ କି ପୋଲିସ ମଧ୍ୟ ଏମାନଙ୍କୁ ଧରିବା ପାଇଁ ସବୁ ପ୍ରକାର ମଧ୍ୟ ଚେଷ୍ଟା ଚଳାଇଥିଲା। ଧରିବା ପରେ ମଧ୍ୟ ଯେତେବେଳେ ଏମାନେ ଚାଲାକ ଦେଖାଉଛନ୍ତି, ତା ପରବର୍ତ୍ତୀ ସମୟରେ ପୋଲିସ ଏନକାଉଣ୍ଟରର ଫଣ୍ଡା ଆପଣାଇବା ପାଇଁ ପଛଉନି ଆଉ ଏନକାଉଣ୍ଟରର ଫଣ୍ଡା ଆପଣାଇକି ସମ୍ପୂର୍ଣ୍ଣ ଭାବେ 10 ଦିନରେ 5 ଜଣଙ୍କୁ ଏନକାଉଣ୍ଟର କଲାଣି।